ଦାଦନ ଶ୍ରମିକ ଶବ ହୋଇ ଫେରିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ବିଶାଳପାଲି ଗ୍ରାମର କଲିନ୍ଦ୍ର ପେରା ଆଜି ଶବ ହୋଇ ଗ୍ରାମକୁ ଫେରିଛନ୍ତି। କଲିନ୍ଦ୍ର ଗତ ଏକ ବର୍ଷ ହେବ ପୁଅ ବୋହୂ ସହ ସପରିବାର ଦାଦନ ଖଟିବାକୁ ସୁଦୂର ତେଲେଙ୍ଗାନଗର, ସିକନ୍ଦରାବାଦ, ମେହବୁଦନଗର ଜିଲ୍ଲାର ସାଦନଗରରେ ଦିନମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରି ରହି ଆସୁଥିଲେ। ଗତକାଲି ଶୁକ୍ରବାର ସକାଳ 6ଟାରେ ନିକଟ ରେଳ ଲାଇନ୍ ପାରି ହୋଇ ଶୌଚ ହେବାକୁ ଯାଇଥିଲେ। ବିଳମ୍ବ ହେବାରୁ ତାଙ୍କ ପୁତ୍ର ଧର୍ମରାଜ ପେରା ଖୋଜିବାକୁ ଯାଇ ରେଳ ଲାଇନ୍ କଡ଼ରେ କଲିନ୍ଦ୍ର ପଡ଼ିଥିବାର ଦେଖିବାକୁ ପାଇଥିଲେ। କଲିନ୍ଦ୍ର ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଘଟଣାର ପାରିପାର୍ଶ୍ୱିକ ସ୍ଥିତିରୁ ତାଙ୍କ ପୁତ୍ର ଜାଣିବାକୁ ପାଇଥିଲେ। ରେଳ ପୋଲିସ ଖବର ପାଇ ଘଟଣାସ୍ଥଳକୁ ଆସି ଶବ ଉଦ୍ଧାର କରିଥିଲା। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଆଜି ମୃତ ଦାଦନ ଶ୍ରମିକଙ୍କ ଶବ ଗ୍ରାମରେ ପହଞ୍ଚିବା ପରେ ଭାବୁକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଘଟଣା ଏକ ଦାଦନ ଶ୍ରମିକର ମୃତ୍ୟୁ ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା ସୁବର୍ଣ୍ଣପୁର ଜିଲ୍ଲାର ବିକଳ ଚିତ୍ରକୁ ପ୍ରତିପାଦିତ କରୁଛି। ଏଠାରୁ ପ୍ରତିଦିନ ଶହ ଶହ ଦାଦନ ଶ୍ରମିକ ରାଜ୍ୟ ବାହାରକୁ ଯାଇଛନ୍ତି।
ପଚାରି ଦିଅ ଭାଇ।
କାହିଁ ଯାଇଥିଲ, କେମିତି କାଣା ହେଲା ଘଟଣା?
ଆମେ ଯାଇଥିଲୁ ଦାଦନ ଖଟି, ମୋର୍ ବାପା ଆର୍ ମୁଇଁ। ଆମେ ଯେନ୍କେ କାମ କରି ଯାଇଥିଲୁ, ସେଟା ତେଲେଙ୍ଗାନା ଏରିଆ, ସାଦନଗର ଗାଁରେ କାମ କରୁଥିଲୁ। ଆରୁ ଡେଲି ଯାଏସନ୍ ଝାଡ଼ା ଗୁଟେ ରେଲପଟି ସାଇଡ଼୍ ଆଡ଼େ, ହେନ୍ତା ଦିନେ ଯାଇଥିଲି। ଆରୁ ଆମେ ତାହାକୁ ନୁର୍ଲୁ ଯେ ନା ପାଇଲୁ ବୋଲେ ସକାଲୁ ଯାଇଥିଲି, 9 ବାଜିଗଲାନ ବୋଲେ ନୁର୍ଲୁ ଯେନ୍ତା ନା ଭେଟିଲୁ ଯେନ୍ତା, ତେହେରୁ ଲାଷ୍ଟ ଆମେ ପାଇଲୁ 9, 9:30 ବଜେ ଆଡ଼େ। ଦେଖିଲୁ ଯେ ଟ୍ରେନ୍ଟା ପିଟି ଦେଇଛି। ତାର୍ପରେ ପୁଲିସ୍ ମାନେ ଆଇଥିଲେ, ରିପୋର୍ଟ କଲେ। ସେମାନେ କହିଲେ ଯେ ପୋଷ୍ଟମର୍ଟମ୍ କର ବୋଇଲେ। ଫେର୍ ଗାଡ଼ି ରିଜର୍ଭ କଲୁ, ପୋଷ୍ଟମର୍ଟମ୍ କରିଗଲୁ। ସେନୁ ପୋଷ୍ଟମର୍ଟମ୍ କରି ସାରିଲୁ, ଫେର୍ ପୁଲିସ୍ ମାନେ ଆସିଲେ ସେନ୍କି, ଆର୍ ସେମାନେ କହିଲେ ଯେ ଗାଁକେ ନେଇ ପାରବ ବୋଇଲେ, ରିପୋର୍ଟ ଦେଲେ। ତେହେରୁ ଆମେ ଫେର୍ ଗାଡ଼ି ରିଜର୍ଭ କଲୁ ଆର୍ ଫେର୍ ଗାଁକେ ଆମେ ଆଣିଲୁ। ଆମେ ଏତ୍କି କହୁଛୁଁ ସରକାରକେ, ଆମର୍ କିଛି କ୍ଷତିପୂରଣ କରିବେ ବୋଲିକରି।
ହଁ ଆଜ୍ଞା, ମୁଇଁ ମୋର୍ ମଉସା ଆଉ ବର୍ଷେ ହେଲାନ ସେ ଭାଇ ଆଉ ସେ ମଉସା ଦାଦନ ଖଟି ଯାଇଥିଲେ। ଆଉ ସେନୁ ଏନ୍ତା ଦୈବୀ ଦୁର୍ଘଟଣାରେ ରେଲୱେ ଷ୍ଟେସନ୍, ରେଲୱେ ସ୍ପଟ୍ରେ ତାଙ୍କର ଏଇଟା ମିଳିଲା। ଆଉ ଆମେ କହୁଛୁ ସରକାରକେ ଯେ କିଛି ଗୋଟେ କ୍ଷତିପୂରଣ ଦଉନ୍, କିଛି ସାହାଯ୍ୟ ସହଯୋଗ ହଉନ୍, ଏତ୍କି କହୁଛୁ ଆଜ୍ଞା, ଗରିବ ଲୋକ୍।